ଓମ୍ ଶାନ୍ତି। 20.05.2020ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ବ୍ୟବସାୟ ଇତ୍ୟାଦି କରି ମଧ୍ୟ ସର୍ବଦା ନିଜର ଈଶ୍ୱରୀୟ ଛାତ୍ର ଜୀବନ ଏବଂ ପାଠପଢ଼ାକୁ ମନେ ରଖ। ସ୍ୱୟଂ ଭଗବାନ ଆମକୁ ପାଠ ପଢ଼ାଉଛନ୍ତି, ସର୍ବଦା ଏହି ନିଶାରେ ରୁହ। ବ୍ୟବସାୟ ଇତ୍ୟାଦି କରି ମଧ୍ୟ ସର୍ବଦା ନିଜର ଈଶ୍ୱରୀୟ ଛାତ୍ର ଜୀବନ ଏବଂ ପାଠପଢ଼ାକୁ ମନେ ରଖ। ସ୍ୱୟଂ ଭଗବାନ ଆମକୁ ପାଠ ପଢ଼ାଉଛନ୍ତି, ସର୍ବଦା ଏହି ନିଶାରେ ରୁହ। ପ୍ରଶ୍ନ: ଯେଉଁ ପିଲାମାନଙ୍କୁ ଜ୍ଞାନ ଅମୃତ ହଜମ କରିବା ଜଣାଅଛି, ସେମାନଙ୍କର ଲକ୍ଷଣ କିପରି ହୋଇଥିବ? ଯେଉଁ ପିଲାମାନଙ୍କୁ ଜ୍ଞାନ ଅମୃତ ହଜମ କରିବା ଜଣାଅଛି, ସେମାନଙ୍କର ଲକ୍ଷଣ କିପରି ହୋଇଥିବ? ଉତ୍ତର: ସେମାନଙ୍କ ଭିତରେ ସର୍ବଦା ଆତ୍ମିକ ନିଶା ଚଢ଼ି ରହିଥିବ ଏବଂ ସେହି ନିଶା ଆଧାରରେ ସେମାନେ ସମସ୍ତଙ୍କର କଲ୍ୟାଣ କରିଚାଲିବେ। କାହାର କଲ୍ୟାଣ ବ୍ୟତୀତ ଅନ୍ୟ କୌଣସି କଥାବାର୍ତ୍ତା କରିବା ପାଇଁ ସେମାନଙ୍କୁ ଭଲ ଲାଗିବ ନାହିଁ। କଣ୍ଟାକୁ ଫୁଲ କରିବାର ସେବାରେ ହିଁ ସେମାନେ ବ୍ୟସ୍ତ ରହିବେ। ଓମ୍ ଶାନ୍ତି। ଏବେ ତୁମେ ପିଲାମାନେ ଏଠାରେ ବସିଛ ଏବଂ ଏହା ମଧ୍ୟ ଜାଣିଛ ଯେ ଆମେ ହେଲୁ ଅଭିନେତା। ଆମେ 84 ଜନ୍ମର ଚକ୍ରକୁ ପୂରା କରିଛୁ। ଏହା ପିଲାମାନଙ୍କ ସ୍ମୃତିରେ ଆସିବା ଉଚିତ। ତୁମେ ଜାଣିଛ ଯେ ବାବା ଆସିଛନ୍ତି ଆମକୁ ପୁଣି ଥରେ ରାଜ୍ୟଭାଗ୍ୟ ପ୍ରାପ୍ତ କରାଇବା ପାଇଁ ଅଥବା ତମୋପ୍ରଧାନରୁ ସତୋପ୍ରଧାନ କରାଇବା ପାଇଁ। ଏକଥା ବାବାଙ୍କ ବିନା ଆଉ କେହି ବୁଝାଇ ପାରିବେ ନାହିଁ। ତୁମେ ଯେତେବେଳେ ଏଠାରେ ବସୁଛ, ସେତେବେଳେ ତୁମେ ଯେପରି ସ୍କୁଲରେ ବସିଛ। ବାହାରେ ଥିଲାବେଳେ ତ ସ୍କୁଲରେ ନାହଁ। ଜାଣିଛ, ଏହା ହେଉଛି ସର୍ବୋଚ୍ଚ ରୁହାନି ସ୍କୁଲ। ରୁହାନି ବାବା ବସି ପଢ଼ାଉଛନ୍ତି। ପାଠପଢ଼ା ତ ପିଲାମାନଙ୍କର ମନେ ପଡ଼ିବା ଦରକାର ନା। ଇଏ ବ୍ରହ୍ମା ମଧ୍ୟ ହେଉଛନ୍ତି ସନ୍ତାନ। ଏହାଙ୍କୁ ଅଥବା ସମସ୍ତଙ୍କୁ ଏକମାତ୍ର ବାବା ଶିଖାଉଛନ୍ତି। ସମସ୍ତ ମନୁଷ୍ୟ ଆତ୍ମାମାନଙ୍କର ସେ ହେଉଛନ୍ତି ପିତା। ସେ ଆସି ବ୍ରହ୍ମା ବାବାଙ୍କ ଶରୀର ଧାର ନେଇ ତୁମକୁ ବୁଝାଉଛନ୍ତି, ପ୍ରତିଦିନ ବୁଝାଉଛନ୍ତି। ଏଠାରେ ବସିଥିବା ବେଳେ ବୁଦ୍ଧିରେ ସ୍ମୃତି ରହିବା ଦରକାର ଯେ ଆମେ 84 ଜନ୍ମ ନେଇଛୁ। ଆମେ ବିଶ୍ୱର ମାଲିକ ଥିଲୁ, ଦେବୀ ଦେବତା ଥିଲୁ, ପୁଣି ପୁନର୍ଜନ୍ମ ନେଇ ନେଇ ଆସି ନୀଚ ଅବସ୍ଥାରେ ଅଛୁ। ଭାରତ କେତେ ଧନଶାଳୀ ଥିଲା, ସବୁ ସ୍ମୃତିରେ ଆସୁଛି। ଏହା ଭାରତର ହିଁ କାହାଣୀ, ତା ସହିତ ଆମର ମଧ୍ୟ। ନିଜକୁ ପୁଣି ଭୁଲି ନଯାଅ। ଆମେ ସ୍ୱର୍ଗରେ ରାଜ୍ୟ କରୁଥିଲୁ, ପୁଣି ଆମକୁ 84 ଜନ୍ମ ନେବାକୁ ପଡ଼ିଲା। ଏହି କଥା ସାରା ଦିନ ସ୍ମୃତିରେ ଆଣିବାକୁ ପଡ଼ିବ। ଧନ୍ଦା ଆଦି କଲେ ମଧ୍ୟ ପାଠ ତ ମନେ ପଡ଼ିବା ଦରକାର ନା। କିପରି ଆମେ ବିଶ୍ୱର ମାଲିକ ଥିଲୁ, ପୁଣି ଆମେ ତଳକୁ ଖସି ଆସିଲୁ। ବହୁତ ସହଜ, କିନ୍ତୁ ଏହି କଥା ମଧ୍ୟ କାହାର ମନେ ରହୁନାହିଁ। ଆତ୍ମା ପବିତ୍ର ନ ହେବା କାରଣରୁ ୟାଦ ଭୁଲି ଯାଉଛନ୍ତି। ମୋତେ ଭଗବାନ ପଢ଼ାଉଛନ୍ତି, ଏହି କଥା ବୁଦ୍ଧିରୁ ଖସି ଯାଉଛି। ମୁଁ ବାବାଙ୍କର ଛାତ୍ର। ବାବା କହୁଛନ୍ତି, ୟାଦର ଯାତ୍ରାରେ ରୁହ। ବାବା ଆମକୁ ଏହିପରି ପାଠ ପଢ଼ାଇ ଲକ୍ଷ୍ମୀନାରାୟଣ କରାଉଛନ୍ତି। ସାରାଦିନ ଏହା ସ୍ମୃତିରେ ଆସିବା ଦରକାର। ବାବା ହିଁ ସ୍ମୃତି ଦେଉଛନ୍ତି। ଏହି ଭାରତ ସ୍ୱର୍ଗ ଥିଲା ନା? ଆମେ ହିଁ ସେହି ଦେବୀ ଦେବତା ଥିଲୁ। ସେହି ଦେବୀ ଦେବତାମାନେ ଏବେ ଆସୁରୀ ପ୍ରବୃତ୍ତିର ହୋଇଯାଇଛନ୍ତି। ପୂର୍ବେ ତୁମର ବୁଦ୍ଧି ମଧ୍ୟ ଆସୁରୀ ଥିଲା। ଏବେ ବାବା ଈଶ୍ୱରୀୟ ବୁଦ୍ଧି ଦେଇଛନ୍ତି। ତଥାପି କାହାରି କାହାରି ବୁଦ୍ଧିରେ ପଶୁନାହିଁ, ଭୁଲି ଯାଉଛନ୍ତି। ବାବା କେତେ ନିଶା ଚଢ଼ାଉଛନ୍ତି। ତୁମେ ପୁନର୍ବାର ଦେବତା ହେବାକୁ ଯାଉଛ, ତେଣୁ ତୁମ ମଧ୍ୟରେ ସେହି ନିଶା ରହିବା ଉଚିତ ନା। ଆମେ ନିଜର ରାଜ୍ୟ ନେଉଛୁ, ଆମେ ନିଜର ରାଜ୍ୟ କରିବୁ। କେତେ ଜଣଙ୍କର ତ ବିଲକୁଲ ନିଶା ଚଢ଼ୁନାହିଁ, ଜ୍ଞାନ ଅମୃତ ହଜମ ହେଉନାହିଁ। ଯାହାଙ୍କର ନିଶା ଚଢ଼ିଥିବ, ଅନ୍ୟର କଲ୍ୟାଣ କରିବା ବିନା ଅନ୍ୟ କୌଣସି କଥାବାର୍ତ୍ତା ହେବାକୁ ତାକୁ ଭଲ ଲାଗିବ ନାହିଁ। କଣ୍ଟାରୁ ଫୁଲ କରିବାର ସେବାରେ ହିଁ ଲାଗି ରହିବେ। ପୂର୍ବେ ଆମେ ଫୁଲ ଥିଲୁ, ପରେ ମାୟା କଣ୍ଟା କରିଦେଇଛି। ଏବେ ପୁଣି ଥରେ ଫୁଲ ଭଳି ହେଉଛୁ। ଏହିପରି ନିଜ ସହିତ କଥାବାର୍ତ୍ତା ହେବା ଉଚିତ। ଏହି ନିଶାରେ ରହି ତୁମେ କାହାକୁ ମଧ୍ୟ ବୁଝାଇଲେ ତୁରନ୍ତ ତାଙ୍କୁ ତୀର ଲାଗିବ। ଭାରତ ଆଲ୍ଲାଙ୍କର ବଗିଚା ଥିଲା, ଏବେ ପତିତ ହୋଇଯାଇଛି। ଆମେ ହିଁ ସାରା ବିଶ୍ୱର ମାଲିକ ଥିଲୁ, କେତେ ବଡ଼ କଥା। ଏବେ ପୁଣି ଆମେ କ'ଣ ହୋଇଯାଇଛୁ, କେତେ ତଳକୁ ଖସିଯାଇଛୁ। ଆମର ଚଢ଼ିବା ଏବଂ ଖସିବାର ଏହି ନାଟକ ଚାଲିଛି।
ଏହି କାହାଣୀ ବାବା ବସି ଶୁଣାଉଛନ୍ତି। ଭକ୍ତି ମାର୍ଗରେ ଯାହା ଶୁଣିଛ ତାହା ମିଥ୍ୟା, ଏହା ସତ୍ୟ। ସେମାନେ ସତ୍ୟନାରାୟଣଙ୍କର କଥା ଶୁଣାଇଥାନ୍ତି, କିନ୍ତୁ ସେମାନେ କ'ଣ ବୁଝିପାରନ୍ତି କି ଆମେ କିପରି ଚଢ଼ିଲୁ, ପୁଣି କିପରି ତଳକୁ ଖସିଲୁ? ଏହି ବାବା ସତ୍ୟ, ସତ୍ୟନାରାୟଣଙ୍କର କଥା ଶୁଣାଉଛନ୍ତି। ରାଜପଦ କିପରି ହରାଇଲୁ, ଏହି ସାରା ନାଟକ ଆମ ଉପରେ ଆଧାରିତ। ଆତ୍ମାକୁ ଏବେ ଜଣାପଡ଼ିଲା ଯେ ଆମେ କିପରି ଏବେ ବାବାଙ୍କଠାରୁ ରାଜତ୍ୱ ନେଉଛୁ। ବାବା ଏଠାରେ ପଚାରିଲେ କହୁଛନ୍ତି, ହଁ ନିଶା ଅଛି, ପୁଣି ବାହାରକୁ ଗଲା ପରେ କିଛି ହେଲେ ନିଶା ରହୁନାହିଁ। ପିଲାମାନେ ନିଜେ ଜାଣିପାରୁଛନ୍ତି। ଯଦିଓ ହାତ ତ ଉଠାଇ ଦେଉଛନ୍ତି, କିନ୍ତୁ ଚଳଣି ଏପରି ଯେ ନିଶା ରହିପାରୁନାହିଁ। ଅନୁଭବ ତ ହେଉଛି ନା? ବାବା ପିଲାମାନଙ୍କୁ ମନେ ପକାଇ ଦେଉଛନ୍ତି, ପିଲାମାନେ ତୁମକୁ ମୁଁ ରାଜତ୍ୱ ଦେଇଥିଲି, ପୁଣି ତୁମେ ହରାଇଦେଲ। ତୁମେ ତଳକୁ ଖସି ଆସିଛ। କାହିଁକି ନା ଏହା ହେଉଛି ଚଢ଼ିବା ଏବଂ ଖସିବାର ନାଟକ। ଆଜି ରାଜା ଅଛନ୍ତି, କାଲି ତାଙ୍କୁ ପୁଣି ପଦବୀରୁ ବାହାର କରିଦେଉଛନ୍ତି। ଖବରକାଗଜରେ ବହୁତ ଏହିପରି କଥା ବାହାରୁଛି, ଯାହାଙ୍କର ପ୍ରତ୍ୟୁତ୍ତର ଦେଲେ ଲୋକମାନେ କିଛି ବୁଝିପାରିବେ। ଏହା ନାଟକ ଚାଲିଛି। ଏହା ମନେ ରହିଲେ ମଧ୍ୟ ସର୍ବଦା ଖୁସିରେ ରହିପାରିବ। ବୁଦ୍ଧିରେ ଅଛି ନା, ଆଜିଠାରୁ 5000 ବର୍ଷ ପୂର୍ବେ ଶିବବାବା ଆସିଥିଲେ। ଏଠାକୁ ଆସି ରାଜଯୋଗ ଶିଖାଇଥିଲେ। ଲଢ଼େଇ ଲାଗିଥିଲା। ଏବେ ଏହି ସବୁ ସତ୍ୟ କଥା ବାବା ଶୁଣାଉଛନ୍ତି। ଏହା ହେଉଛି ପୁରୁଷୋତ୍ତମ ଯୁଗ। କଳିଯୁଗ ପରେ ଏହି ପୁରୁଷୋତ୍ତମ ସଙ୍ଗମ ଯୁଗ ଆସୁଛି। କଳିଯୁଗକୁ ପୁରୁଷୋତ୍ତମ ଯୁଗ କୁହାଯିବ ନାହିଁ। ସତ୍ୟଯୁଗକୁ ମଧ୍ୟ କୁହାଯିବ ନାହିଁ। ଆସୁରୀ ସମ୍ପ୍ରଦାୟ ଏବଂ ଦୈବୀ ସମ୍ପ୍ରଦାୟ କୁହାଯାଏ। ତାର ମଝିରେ ଏହି ସଙ୍ଗମ ଯୁଗ ରହିଛି, ଯେତେବେଳେ କି ପୁରୁଣା ଦୁନିଆରୁ ନୂଆ ଦୁନିଆ ହେଉଛି। ନୂଆରୁ ପୁରୁଣା ହେବା ପାଇଁ ସାରା ଚକ୍ରର ସମୟ ଲାଗିଯାଉଛି। ଏବେ ସଙ୍ଗମ ଯୁଗ ଚାଲିଛି। ସତ୍ୟଯୁଗରେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ଏବେ ତାହା ନାହିଁ। ଏବେ ତ ଅନେକ ଧର୍ମ ଆସିଯାଇଛି। ଏହା ତୁମ ବୁଦ୍ଧିରେ ରହୁଛି। ଅନେକ ଅଛନ୍ତି ଯେଉଁମାନେ କି 6-8 ମାସ, 12 ମାସ ପାଠ ପଢ଼ି ପୁଣି ତଳକୁ ଖସି ଯାଉଛନ୍ତି, ଫେଲ୍ ହୋଇଯାଉଛନ୍ତି। ଯଦିଓ ପବିତ୍ର ରହୁଛନ୍ତି, କିନ୍ତୁ ପାଠ ପଢ଼ୁନଥିବାରୁ ଖସି ଯାଉଛନ୍ତି। କେବଳ ପବିତ୍ରତା ମଧ୍ୟ କାମରେ ଆସେ ନାହିଁ। ଏହିପରି ବହୁତ ସନ୍ନ୍ୟାସୀ ମଧ୍ୟ ଅଛନ୍ତି। ସେମାନେ ସନ୍ନ୍ୟାସୀ ଧର୍ମକୁ ଛାଡ଼ି ଯାଇ ଗୃହସ୍ଥୀ ହୋଇଯାଆନ୍ତି, ବିବାହ ଆଦି କରିଥାନ୍ତି। ତେଣୁ ଏବେ ବାବା ପିଲାମାନଙ୍କୁ ବୁଝାଉଛନ୍ତି, ତୁମେ ସ୍କୁଲରେ ବସିଛ। ଏକଥା ସ୍ମୃତିରେ ଅଛି ଯେ ଆମେ ଆମ ରାଜତ୍ୱ କିପରି ହରାଇଛୁ, କେତେ ଜନ୍ମ ନେଇଛୁ। ଏବେ ପୁଣି ବାବା କହୁଛନ୍ତି ବିଶ୍ୱର ମାଲିକ ହୁଅ। ଏଥିପାଇଁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ଯେତେ ଅଧିକ ୟାଦ କରିବ ସେତେ ପବିତ୍ର ହୋଇଯିବ। କାହିଁକି ନା ସୁନାରେ ଖାଦ ପଡ଼ିଛି, ତାହା ବାହାରିବ କିପରି? ପିଲାମାନଙ୍କ ବୁଦ୍ଧିରେ ଅଛି ଆମେ ଆତ୍ମାମାନେ ସତୋପ୍ରଧାନ ଥିଲୁ, 24 କ୍ୟାରେଟ ଥିଲୁ, ପୁଣି ତଳକୁ ଖସି ଖସି ଏପରି ଅବସ୍ଥା ହୋଇଯାଇଛି। ଆମେ କ'ଣ ହୋଇଯାଇଛୁ? ବାବା ତ ଏପରି କହୁନାହାନ୍ତି ଯେ ମୁଁ କ'ଣ ଥିଲି। ତୁମେ ମନୁଷ୍ୟମାନେ ହିଁ କହୁଛ ଆମେ ଦେବତା ଥିଲୁ। ଭାରତର ମହିମା ତ ଅଛି ନା? ଭାରତକୁ କିଏ ଆସୁଛନ୍ତି, କ'ଣ ଜ୍ଞାନ ଦେଉଛନ୍ତି, ଏକଥା କେହି ଜାଣିନାହାନ୍ତି। ଏକଥା ଜାଣିବା ଦରକାର ନା, ମୁକ୍ତିଦାତା କେବେ ଆସୁଛନ୍ତି? ଭାରତ ପ୍ରାଚୀନ ବୋଲି ଗାୟନ ରହିଛି। ତେଣୁ ନିଶ୍ଚିତ ଭାବରେ ଭାରତରେ ହିଁ ରିଇନକାର୍ନେସନ୍ ଅର୍ଥାତ୍ ପୁନଃ ଅବତରଣ ହେଉଥିବ। କାରଣ ଜୟନ୍ତୀ ମଧ୍ୟ ଭାରତରେ ହିଁ ପାଳନ କରୁଛନ୍ତି। ତେବେ ନିଶ୍ଚିତ ବିଶ୍ୱର ପିତା ଏଠାକୁ ଆସୁଥିବେ। କହନ୍ତି ମଧ୍ୟ ଭାଗୀରଥ ଅର୍ଥାତ୍ ଭାଗ୍ୟଶାଳୀ ରଥ। ତେବେ ମନୁଷ୍ୟ ଶରୀରରେ ଆସିଥିବେ ନା? ପୁଣି ଘୋଡ଼ା ଗାଡ଼ି ମଧ୍ୟ ଦେଖାଇଛନ୍ତି। ଉଭୟ କଥା ମଧ୍ୟରେ କେତେ ଫରକ ରହିଛି। କୃଷ୍ଣ ଏବଂ ରଥ ଦେଖାଇଛନ୍ତି। ବାବା କହୁଛନ୍ତି ମୋ ବିଷୟରେ କେହି ଜାଣିନାହାନ୍ତି। ଏବେ ତୁମେ ଜାଣୁଛ ବାବା ଏହି ବ୍ରହ୍ମାଙ୍କ ଶରୀର ରୂପୀ ରଥରେ ଆସୁଛନ୍ତି। ଏହାଙ୍କୁ ହିଁ ଭାଗ୍ୟଶାଳୀ ରଥ କୁହାଯାଉଛି। ବ୍ରହ୍ମା ହିଁ ବିଷ୍ଣୁ। ଚିତ୍ରରେ କେତେ ସ୍ପଷ୍ଟ ଭାବରେ ରହିଛି। ତ୍ରିମୂର୍ତ୍ତି ଉପରେ ଶିବ ଅଛନ୍ତି। ଏହି ଶିବଙ୍କ ପରିଚୟ କିଏ ଦେଲେ? ଶିବବାବା ହିଁ ତିଆରି କରାଇଛନ୍ତି ନା। ଏବେ ତୁମେ ଜାଣୁଛ ବାବା ଏହି ବ୍ରହ୍ମାଙ୍କ ରଥରେ ଆସିଛନ୍ତି। ବ୍ରହ୍ମା ହିଁ ବିଷ୍ଣୁ, ବିଷ୍ଣୁ ହିଁ ବ୍ରହ୍ମା। ଏହା ମଧ୍ୟ ପିଲାମାନଙ୍କୁ ବୁଝାଯାଇଛି। କାହିଁ 84 ଜନ୍ମ ପରେ ବିଷ୍ଣୁରୁ ବ୍ରହ୍ମା ହେଉଛନ୍ତି, କାହିଁ ବ୍ରହ୍ମାରୁ ବିଷ୍ଣୁ ହେବା ପାଇଁ ଗୋଟିଏ ସେକେଣ୍ଡ ଲାଗୁଛି।
ଏହା ବିଚିତ୍ର କଥା ନା, ଯାହାକି ବୁଦ୍ଧିରେ ଧାରଣ କରିବାକୁ ହେବ। ପ୍ରଥମେ ବାବାଙ୍କ ପରିଚୟ ବୁଝାଇବାକୁ ହେବ ଏବଂ ଏକଥା ମଧ୍ୟ କହିବାକୁ ହେବ ଭାରତ ନିଶ୍ଚିତ ସ୍ୱର୍ଗ ଥିଲା। ସ୍ୱର୍ଗୀୟ ପିତା ସ୍ୱର୍ଗ ତିଆରି କରିଥିବେ। ଏହି ଚିତ୍ର ତ ବହୁତ ଫାଷ୍ଟ କ୍ଲାସ୍। ପିଲାମାନଙ୍କର ବୁଝାଇବା ପାଇଁ ସଉକ ରହୁଛି ନା? ବାବାଙ୍କର ମଧ୍ୟ ସଉକ ରହୁଛି। ତୁମେ ସେଣ୍ଟରରେ ମଧ୍ୟ ଏହିପରି ବୁଝାଉଛ। ଏଠାରେ ତ ଡାଇରେକ୍ଟ ବାବା ଅଛନ୍ତି। ବାବା ଆତ୍ମାମାନଙ୍କୁ ବସି ବୁଝାଉଛନ୍ତି। ଆତ୍ମାମାନଙ୍କ ବୁଝାଇବା ଏବଂ ବାବାଙ୍କ ବୁଝାଇବାରେ ଫରକ ତ ନିଶ୍ଚିତ ରହୁଛି। ସେଥିପାଇଁ ବାବାଙ୍କଠାରୁ ଶୁଣିବା ନିମନ୍ତେ ଏଠାକୁ ସମ୍ମୁଖକୁ ଆସୁଛନ୍ତି। ବାବା ହିଁ ଘଡ଼ି ଘଡ଼ି ବଚ୍ଚେ ବଚ୍ଚେ କହୁଛନ୍ତି। ଭାଇ କଥାର ଏତେ ପ୍ରଭାବ ପଡ଼ିନଥାଏ ଯେତେ ବାପାଙ୍କ କଥାରେ ପ୍ରଭାବ ପଡ଼ିଥାଏ। ଏଠାରେ ତୁମେ ବାବାଙ୍କ ସମ୍ମୁଖରେ ବସିଛ। ଆତ୍ମା ଏବଂ ପରମାତ୍ମାଙ୍କର ମିଳନ ହେଉଥିବାରୁ ଏହାକୁ ମେଳା କୁହାଯାଉଛି। ବାବା ସମ୍ମୁଖରେ ବସି ବୁଝାଇଲେ ବହୁତ ନିଶା ଚଢ଼ିଥାଏ। ପିଲାମାନଙ୍କ ମନରେ ଶ୍ରେଷ୍ଠ ଭାବନା ଅଛି। ବେହଦର ବାବା କହୁଛନ୍ତି, ଆମେ କ'ଣ ତାଙ୍କ କଥା ମାନିବା ନାହିଁ? ବାବା କହୁଛନ୍ତି, ମୁଁ ତୁମକୁ ସ୍ୱର୍ଗକୁ ପଠାଇଥିଲି। ତୁମେ ପୁଣି 84 ଜନ୍ମ ନେଇ ନେଇ ପତିତ ହୋଇଯାଇଛ। ପୁଣି କ'ଣ ତୁମେ ପାବନ ହେବ ନାହିଁ? ବାବା ଏକଥା ଆତ୍ମାମାନଙ୍କୁ କହୁଛନ୍ତି। କେହି କେହି ଭାବୁଛନ୍ତି ବାବା ସତ୍ୟ କହୁଛନ୍ତି। କେହି ତ ତୁରନ୍ତ କହିଦେଉଛନ୍ତି, ବାବା ଆମେ ପବିତ୍ର କାହିଁକି ନ ହେବୁ? ବାବା କହୁଛନ୍ତି, ମୋତେ ମନେ ପକାଇଲେ ତୁମର ପାପ କଟିଯିବ, ତୁମେ ଖାଣ୍ଟି ସୁନା ହୋଇଯିବ। ମୁଁ ହେଉଛି ସମସ୍ତଙ୍କର ପିତା, ପତିତ ପାବନ। ତେଣୁ ବାବାଙ୍କ ବୁଝାଇବାରେ ଏବଂ ଆତ୍ମାମାନଙ୍କର ବୁଝାଇବାରେ କେତେ ଫରକ ରହିଛି। ଧରିନିଅ କେହି ନୂଆ ଆସୁଛନ୍ତି, ତାଙ୍କ ମଧ୍ୟରୁ ଯିଏ ଏଠିକାର ଫୁଲ ଅର୍ଥାତ୍ ଏହି କୂଳର ଆତ୍ମା ହୋଇଥିବେ, ତାଙ୍କୁ ଅନୁଭବ ହେବ। ସେମାନେ କହିବେ, ଇଏ ଠିକ୍ କଥା କହୁଛନ୍ତି। ଯିଏ ଏଠାକାର ହୋଇନଥିବେ ସେ ବୁଝିପାରିବେ ନାହିଁ। ତେବେ ତୁମେ ମଧ୍ୟ ବୁଝାଅ ଆମ ଆତ୍ମାମାନଙ୍କୁ। ବାବା କହୁଛନ୍ତି, ତୁମେ ପବିତ୍ର ହୁଅ। ମନୁଷ୍ୟ ପବିତ୍ର ହେବା ପାଇଁ ଗଙ୍ଗା ସ୍ନାନ କରିଥାନ୍ତି, ଗୁରୁ କରିଥାନ୍ତି, କିନ୍ତୁ ପତିତ ପାବନ ତ ବାବା ହିଁ ଅଟନ୍ତି। ବାବା ଆତ୍ମାମାନଙ୍କୁ କହୁଛନ୍ତି ଯେ ତୁମେ କେତେ ପତିତ ହୋଇଯାଇଛ, ସେଥିପାଇଁ ତ ଆତ୍ମା ମନେ ପକାଉଛି ଯେ ବାବା ଆପଣ ଆସି ପବିତ୍ର କରନ୍ତୁ। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ ଆସୁଛି, ତୁମମାନଙ୍କୁ କହୁଛି ଅନ୍ତିମ ଜନ୍ମରେ ପବିତ୍ର ହୁଅ। ଏହି ରାବଣ ରାଜ୍ୟ ଶେଷ ହୋଇଯିବ। ମୁଖ୍ୟ କଥା ହେଲା ପବିତ୍ର ହେବା। ସ୍ୱର୍ଗରେ ବିଷ ନଥାଏ। କେହି ଆସିଲେ ତାଙ୍କୁ ବୁଝାଅ ଯେ ବାବା କହୁଛନ୍ତି ନିଜକୁ ଆତ୍ମା ଭାବି ମୋତେ ମନେ ପକାଇଲେ ପବିତ୍ର ହୋଇଯିବ, ଖାଦ ବାହାରିଯିବ। ମନ୍ମନା ଭବ ଅକ୍ଷର ମନେ ଅଛି ନା? ବାବା ନିରାକାର ଅଟନ୍ତି। ଆମେ ଆତ୍ମାମାନେ ମଧ୍ୟ ହେଉଛୁ ନିରାକାର। ଯେପରି ଆମେ ଶରୀର ଦ୍ୱାରା ଶୁଣୁଛୁ, ବାବା ମଧ୍ୟ ଏହି ଶରୀରରେ ଆସି ବୁଝାଉଛନ୍ତି। ନଚେତ୍ କିପରି କହିବେ ଯେ ମାମେକମ୍ ୟାଦ କର, ଦେହର ସବୁ ସମ୍ବନ୍ଧ ଛାଡ଼। ନିଶ୍ଚିତ ଏଠାକୁ ଆସୁଛନ୍ତି, ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରୁଛନ୍ତି। ପ୍ରଜାପିତା ବ୍ରହ୍ମା ଏବେ ବାସ୍ତବରେ ଅଛନ୍ତି। ଏହାଙ୍କ ଦ୍ୱାରା ଆମକୁ ବାବା ଏହିପରି କହୁଛନ୍ତି। ଆମେ ବେହଦର ବାବାଙ୍କୁ ହିଁ ମାନୁଛୁ। ସେ କହୁଛନ୍ତି ପବିତ୍ର ହୁଅ, ପତିତ ପଣିଆ ଛାଡ଼ିଦିଅ, ପୁରୁଣା ଦେହର ଅଭିମାନକୁ ଛାଡ଼। ମୋତେ ମନେ ପକାଇଲେ ଅନ୍ତମତି ସ୍ୱଗତି ହୋଇଯିବ। ବାବାଙ୍କଠାରୁ ବିମୁଖ କରାଉଥିବା ମୁଖ୍ୟ ଅବଗୁଣ ହେଲା ଜଣେ ଅନ୍ୟ ଜଣଙ୍କର ପରଚିନ୍ତନ କରିବା ଓ ଶଇତାନୀ କଥା ଶୁଣିବା ଏବଂ ଶୁଣାଇବା। ବାବାଙ୍କ ନିର୍ଦ୍ଦେଶ ହେଲା ତୁମକୁ ଶଇତାନୀ କଥା ଶୁଣିବା ଅନୁଚିତ। ୟାଙ୍କ କଥା ତାଙ୍କୁ, ତାଙ୍କ କଥା ୟାଙ୍କୁ ଶୁଣାଇବା, ଏହି ଚୁଗୁଲିଆମି ତୁମ ପିଲାମାନଙ୍କ ପାଖରେ ରହିବା ଅନୁଚିତ। ଏହି ସମୟରେ ଦୁନିଆରେ ସମସ୍ତେ ହେଉଛନ୍ତି ବିପରୀତ ବୁଦ୍ଧି। ବାବାଙ୍କ କଥା ବିନା ଅନ୍ୟ କିଛି କଥା ଶୁଣିବା, ତାକୁ ଚୁଗୁଲିଆମି କୁହାଯାଏ। ଏବେ ବାବା କହୁଛନ୍ତି ଏହି ଚୁଗୁଲିଆମି ଛାଡ଼। ତୁମେ ସମସ୍ତ ଆତ୍ମାମାନଙ୍କୁ ବତାଅ, ହେ ଆତ୍ମାରୂପୀ ସୀତାମାନେ, ତୁମେ ଏବେ ରାମଙ୍କ ସହିତ ଯୋଗ ଲଗାଅ। ତୁମେ ହେଉଛ ବାର୍ତ୍ତାବହ। ଏହି ବାର୍ତ୍ତା ଦିଅ ଯେ ବାବା କହୁଛନ୍ତି ମୋତେ ୟାଦ କର, ବାସ୍। ଏହି କଥା ବ୍ୟତୀତ ଆଉ ସବୁ ହେଉଛି ଚୁଗୁଲିଆମି। ବାବା ସବୁ ସନ୍ତାନମାନଙ୍କୁ କହୁଛନ୍ତି ଚୁଗୁଲିଆମି ଛାଡ଼। ସମସ୍ତ ଆତ୍ମାରୂପୀ ସୀତାମାନଙ୍କର ଏକ ରାମଙ୍କ ସହିତ ସମ୍ବନ୍ଧ ଯୋଡ଼। ତୁମର ଧନ୍ଦା ହିଁ ଏଇଆ। ବାସ୍ ଏହି ବାର୍ତ୍ତା ଦେଇ ଚାଲ।
ବାବା ଆସିଛନ୍ତି, କହୁଛନ୍ତି ତୁମକୁ ସତ୍ୟଯୁଗକୁ ଆସିବାକୁ ହେବ। ଏହି ଲୌହ ଯୁଗକୁ ଛାଡ଼ିବାକୁ ହେବ। ତୁମକୁ ବନବାସ ମିଳିଛି। ଜଙ୍ଗଲରେ ବସିଛ ନା? ବନ ଜଙ୍ଗଲକୁ କୁହାଯାଏ। କନ୍ୟାର ବିବାହ ପୂର୍ବରୁ ସେ ବନରେ ବସିଥାଏ, ଅର୍ଥାତ୍ ବୈରାଗ୍ୟରେ ଥାଏ। ପୁଣି ମହଲକୁ ଯାଇଥାଏ। ତୁମେ ମଧ୍ୟ ଜଙ୍ଗଲରେ ବସିଛ। ଏବେ ଶ୍ୱଶୁର ଘରକୁ ଯିବାକୁ ହେବ। ଏହି ପୁରୁଣା ଦେହକୁ ଛାଡ଼ିବାକୁ ପଡ଼ିବ। ସେଥିପାଇଁ ଏକମାତ୍ର ବାବାଙ୍କୁ ୟାଦ କର। ବିନାଶ କାଳେ ଯାହାଙ୍କର ପ୍ରୀତି ବୁଦ୍ଧି ହୋଇଥିବ, ସେ ତ ମହଲକୁ ଯିବେ। ବାକି ବିପରୀତମାନଙ୍କର ହେଉଛି ବନବାସ, ଜଙ୍ଗଲରେ ବାସ। ବାବା ତୁମ ପିଲାମାନଙ୍କୁ ଭିନ୍ନ ଭିନ୍ନ ରୀତିରେ ବୁଝାଉଛନ୍ତି। ଯେଉଁ ବାବାଙ୍କଠାରୁ ଏତେ ବେହଦର ବାଦଶାହୀ ନେଇଥିଲ, ତାଙ୍କୁ ଭୁଲି ଯାଇଛ, ତେଣୁ ବନବାସକୁ ଚାଲିଯାଇଛ। ବନବାସ ଏବଂ ବଗିଚା ବାସ ଦୁଇଟି ହୋଇଥାଏ। ବାବାଙ୍କ ନାମ ହିଁ ହେଉଛି ବାଗବାନ। କିନ୍ତୁ ଏସବୁ କଥା କେହି ବୁଝିପାରିଲେ ସିନା। ଭାରତରେ ହିଁ ଆମର ରାଜ୍ୟ ଥିଲା, ଏବେ ନାହିଁ। ଏବେ ତ ବନବାସ ଚାଲିଛି, ପୁଣି ବଗିଚାକୁ ଯିବ। ତୁମେ ଏଠାରେ ବସିଥିଲେ ମଧ୍ୟ ବୁଦ୍ଧିରେ ଅଛି, ଆମେ ବେହଦର ବାବାଙ୍କଠାରୁ ନିଜର ରାଜ୍ୟ ନେଉଛୁ। ବାବା କହୁଛନ୍ତି ମୋ ସହିତ ପ୍ରୀତି ରଖ, ତଥାପି ଭୁଲି ଯାଉଛନ୍ତି। ବାବା ଦୋଷାରୋପ କରୁଛନ୍ତି, ତୁମେ ମୋତେ କେତେ ପର୍ଯ୍ୟନ୍ତ ଭୁଲୁଥିବ? ପୁଣି ସତ୍ୟଯୁଗକୁ କିପରି ଯିବ? ନିଜକୁ ପଚାର, ମୁଁ କେତେ ସମୟ ବାବାଙ୍କୁ ୟାଦ କରୁଛି? ତୁମେ ତ ଯେପରି ୟାଦର ଅଗ୍ନିରେ ପଡ଼ିଛ, ଯାହାଦ୍ୱାରା ବିକର୍ମ ବିନାଶ ହେଉଛି। ଏକ ବାବାଙ୍କ ସହିତ ପ୍ରୀତ ବୁଦ୍ଧି ରଖିବା ଆବଶ୍ୟକ। ସବୁଠାରୁ ଫାର୍ଷ୍ଟ କ୍ଲାସ୍ ପ୍ରେମିକ ଯିଏକି ତୁମକୁ ମଧ୍ୟ ଫାର୍ଷ୍ଟ କ୍ଲାସ୍ କରୁଛନ୍ତି। କେଉଁଠି ଥାର୍ଡ଼ କ୍ଲାସ୍ରେ ଛେଳି ମେଣ୍ଢାଙ୍କ ଭଳି ଯାତ୍ରା କରିବା ଏବଂ କେଉଁଠି ଏୟାର କଣ୍ଡିସନରେ ଯାତ୍ରା କରିବା, କେତେ ଫରକ ରହିଛି। ଏହିପରି ବିଚାର ସାଗର ମନ୍ଥନ କଲେ ତୁମକୁ ବହୁତ ମଜା ଆସିବ। ଏହି ବାବା ମଧ୍ୟ କହୁଛନ୍ତି, ମୁଁ ମଧ୍ୟ ବାବାଙ୍କୁ ୟାଦ କରିବା ପାଇଁ ବହୁତ ମେହନତ କରୁଛି। ସାରା ଦିନ ଖ୍ୟାଲ ଚାଲୁଛି। ତୁମକୁ ମଧ୍ୟ ଏହି ମେହନତ କରିବାକୁ ହେବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, କାହାକୁ ବି ଏକମାତ୍ର ରାମ ଅର୍ଥାତ୍ ବାବାଙ୍କ କଥା ବିନା ଅନ୍ୟ କୌଣସି କଥା ଶୁଣାଇବା ଅନୁଚିତ। ଜଣଙ୍କର କଥା ଅନ୍ୟ ଜଣଙ୍କୁ ଶୁଣାଇବା, ପରଚିନ୍ତନ କରିବା, ଏହା ଚୁଗୁଲିଆମି ଅଟେ। ଏହାକୁ ତ୍ୟାଗ କରିବାକୁ ହେବ। 2 ନମ୍ବର ପଏଣ୍ଟ, ଏକମାତ୍ର ବାବାଙ୍କ ସାଥିରେ ପ୍ରୀତି ଅର୍ଥାତ୍ ସ୍ନେହପୂର୍ଣ୍ଣ ସମ୍ବନ୍ଧ ରଖିବାକୁ ହେବ। ପୁରୁଣା ଦେହର ଅଭିମାନକୁ ଛାଡ଼ି ଏକମାତ୍ର ବାବାଙ୍କର ସ୍ମୃତି ଦ୍ୱାରା ନିଜକୁ ପବିତ୍ର କରିବାକୁ ହେବ। ବରଦାନ, ଅଲୌକିକ ନିଶାର ଅନୁଭୂତି ଦ୍ୱାରା ନିଶ୍ଚୟର ପ୍ରମାଣ ଦେଇ ସଦା ବିଜୟୀ ହୁଅ। ଅଲୌକିକ ନିଶାର ଅନୁଭୂତି ଦ୍ୱାରା ନିଶ୍ଚୟର ପ୍ରମାଣ ଦେଇ ସଦା ବିଜୟୀ ହୁଅ। ଅଲୌକିକ ଆତ୍ମିକ ନିଶା ହିଁ ନିଶ୍ଚୟର ଦର୍ପଣ। ନିଶ୍ଚୟର ପ୍ରମାଣ ହେଲା ନିଶା ଏବଂ ନିଶାର ପ୍ରମାଣ ହେଲା ଖୁସି। ଯେଉଁମାନେ ସର୍ବଦା ଖୁସି ଏବଂ ନିଶାରେ ରହିଥାନ୍ତି, ସେମାନଙ୍କ ନିକଟରେ ମାୟାର କୌଣସି ଚକ୍ରାନ୍ତ କାମ କରିବ ନାହିଁ। ଚିନ୍ତାମୁକ୍ତ ରାଜାର ରାଜଧାନୀ ମଧ୍ୟକୁ ମାୟା ଆସିପାରିବ ନାହିଁ। ଅଲୌକିକ ନିଶା ସହଜରେ ପୁରୁଣା ସଂସାର ଏବଂ ପୁରୁଣା ସଂସ୍କାରକୁ ଭୁଲାଇ ଦେଇଥାଏ। ସେଥିପାଇଁ ସର୍ବଦା ଆତ୍ମିକ ସ୍ୱରୂପର ନିଶାରେ, ଅଲୌକିକ ଜୀବନର ନିଶାରେ, ଫରିସ୍ତା ସ୍ୱରୂପର ନିଶାରେ ବା ଭବିଷ୍ୟତର ନିଶାରେ ରୁହ, ତେବେ ବିଜୟୀ ହୋଇଯିବ। ସ୍ଲୋଗାନ, ମଧୁରତାର ଗୁଣ ହିଁ ବ୍ରାହ୍ମଣ ଜୀବନର ମହାନତା। ସେଥିପାଇଁ ନିଜେ ମଧୁର ହୁଅ ଏବଂ ସମସ୍ତଙ୍କୁ ମଧୁର କର। ମଧୁରତାର ଗୁଣ ହିଁ ବ୍ରାହ୍ମଣ ଜୀବନର ମହାନତା। ସେଥିପାଇଁ ନିଜେ ମଧୁର ହୁଅ ଏବଂ ସମସ୍ତଙ୍କୁ ମଧୁର କର। ଓମ୍ ଶାନ୍ତି।